କ'ଣ ଏହି ଗ୍ଲୁଟାଥିଅନ୍? କ'ଣ ସତରେ ଏହା ମଣିଷକୁ ଗୋରା କରିଦେବ? ଏହି ଗୋରା କିଛି ଦିନ ପାଇଁ ନା ସବୁଦିନ ପାଇଁ? ନିକଟରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା ସମସ୍ତେ ଜାଣିଥିବେ। କାଠଯୋଡ଼ିରୁ ତାଙ୍କ ମୃତଦେହ ମିଳିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାହାଣୀ। କାଳେ ଓଏସ୍ ବାବୁଙ୍କୁ ଚନ୍ଦ୍ରିକାଙ୍କ କଳା ରଙ୍ଗ ଭଲ ଲାଗୁନଥିଲା, ସେଥିପାଇଁ ସେ କୁଆଡ଼େ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ। ପୁରୁଷ ବନ୍ଧୁଙ୍କୁ ସେ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ନିଜ ଦେହର ରଙ୍ଗ ବଦଳାଇବାକୁ ବି ନିଷ୍ପତ୍ତି ନେଇଥିଲେ। ଆଉ ସେଥିପାଇଁ ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିଲେ, ଗ୍ଲୁଟାଥିଅନ୍ ନାମକ ଇଞ୍ଜେକ୍ସନ ନେଉଥିଲେ। ହେଲେ ଏହି ଗ୍ଲୁଟାଥିଅନ୍ କ'ଣ? କ'ଣ ସତରେ ଏହି ଇଞ୍ଜେକ୍ସନ ନେଲେ ଜଣେ ମଣିଷ କଳାରୁ ଗୋରା ହେଇଯିବ? ଗ୍ଲୁଟାଥିଅନ୍ ଏହା ଶରୀରର ପ୍ରତ୍ୟେକ କୋଷରେ ପ୍ରାକୃତିକ ଭାବରେ ଉତ୍ପାଦିତ ଏକ ଅତ୍ୟନ୍ତ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ। ଏହା ତିନୋଟି ଆମିନୋ ଏସିଡ୍ ଯେମିତିକି ଗ୍ଲୁଟାମେଟ୍, ସିଷ୍ଟାଇନ୍ ଏବଂ ଗ୍ଲାଇସିନ୍ରେ ଗଠିତ। ଏହାକୁ ଶରୀରର ମାଷ୍ଟର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ କୁହାଯାଏ, ଯାହା ବିଷାକ୍ତ ପଦାର୍ଥରୁ କୋଷଗୁଡ଼ିକୁ ସୁରକ୍ଷା ଦିଏ। ଶରୀରରେ ଥିବା ମେଲାନିନ୍, ଯାହା ଆମ ତ୍ୱଚାର କଳା ବା ଶ୍ୟାମଳ ରଙ୍ଗ ପାଇଁ ଦାୟୀ, ଏହାକୁ କିଛି ମାତ୍ରାରେ କମ୍ କରିଦିଏ। ଏହାଦ୍ୱାରା ତ୍ୱଚାରେ କିଛିଟା ଚମକ ଆସେ। ମାତ୍ର ଗ୍ଲୁଟାଥିଅନ୍ ଦ୍ୱାରା ଜଣେ ନିଜର ପ୍ରାକୃତିକ ରଙ୍ଗରୁ ସମ୍ପୂର୍ଣ୍ଣ ଗୋରା ହୋଇଯିବେ ତାହା ସମ୍ଭବ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ଏହି ଟ୍ରିଟମେଣ୍ଟ ଚାଲିଥାଏ, ସେତେଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଥାଏ। ଯେତେବେଳେ ଆପଣ ଇଞ୍ଜେକ୍ସନ ନେବା ବନ୍ଦ କରିଦେବେ, ସେତେବେଳେ ଆପଣ ନିଜର ପ୍ରକୃତ ରଙ୍ଗକୁ ଫେରିଆସିବେ। ତେବେ ଏହି ଇଞ୍ଜେକ୍ସନ ନେଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି, ଯେମିତିକି ବିନା ଡାକ୍ତରୀ ପରାମର୍ଶରେ ବାରମ୍ବାର ଏହି ଇଞ୍ଜେକ୍ସନ ନେବା ଦ୍ୱାରା କିଡନୀ ଖରାପ ହେବ ଏବଂ ଲିଭର ସମସ୍ୟା ଦେଖାଦେବାର ଆଶଙ୍କା ଥାଏ। କେତେକ କ୍ଷେତ୍ରରେ ଏହାଦ୍ୱାରା ଶରୀରରେ ମାରାତ୍ମକ ଆଲର୍ଜି ଏବଂ ଷ୍ଟିଭେନ୍ସ ଜନସନ୍ ସିଣ୍ଡ୍ରୋମ୍ ଭଳି ଗୁରୁତର ଚର୍ମ ରୋଗ ହୋଇପାରେ। ଏହା ଶରୀରର ହରମୋନ ସନ୍ତୁଳନ ବିଗାଡ଼ିବା ସହ ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟକଳାପକୁ ପ୍ରଭାବିତ କରିଥାଏ। ବଜାରରେ ଗ୍ଲୁଟାଥିଅନ୍ କ୍ୟାପସୁଲ୍ ଏବଂ ଇଞ୍ଜେକ୍ସନ ମଧ୍ୟ ଉପଲବ୍ଧ ହେଉଛି। ତଥାପି ଚର୍ମକୁ ଗୋରା କରିବା ପାଇଁ ଏହି ସପ୍ଲିମେଣ୍ଟ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକାର FDA କିମ୍ବା ଭାରତରେ କୌଣସି ପ୍ରମୁଖ ସରକାରୀ ସ୍ୱାସ୍ଥ୍ୟ ସଂସ୍ଥା ତ୍ୱଚା ଗୋରା କରିବା ପାଇଁ ଗ୍ଲୁଟାଥିଅନ୍ ଇଞ୍ଜେକ୍ସନକୁ ସୁରକ୍ଷିତ ବୋଲି ମାନ୍ୟତା ଦେଇନାହାନ୍ତି। ତଥାପି ଏହି ଇଞ୍ଜେକ୍ସନର ବ୍ୟବହାର ହେଉଛି, ତାହା ବି ବହୁଳ ମାତ୍ରାରେ। ଯୁବପିଢ଼ିଙ୍କ କ୍ଷେତ୍ରରେ ଏହା ଏକ ପ୍ରକାର ଟ୍ରେଣ୍ଡ ପାଲଟିଛି। କଳା ଗୋରା ଭେଦଭାବ ତଥା ମାନସିକ ନିର୍ଯାତନା ଯୋଗୁଁ ଆଜିକାଲି ଚନ୍ଦ୍ରିକାଙ୍କ ଭଳି ଅନେକ ଲୋକ ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ ନେଉଛନ୍ତି। Bureau report, Argus digital.